Friends, welcome to another vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି କ'ଣ କି ବ୍ଲଗ୍ ଷ୍ଟାର୍ଟ କରିଦେଲି ସକାଳୁ, because time ହେଉନି, ଯାଇକି ଅଫିସରେ ବହୁତ ଲେଟ୍ ହେଇଯାଉଛି। ବାକି ସେଠି ଆଜି କ'ଣ କ'ଣ କାମ ଅଛି କହିବି। ଦିୱାଲି ପାଇଁ କର୍ପୋରେଟ୍ ଯେତିକି ଆମର ଅଛନ୍ତି କ୍ଲାଏଣ୍ଟ, ଯେତିକି ଗେଷ୍ଟ ଅଛନ୍ତି କର୍ପୋରେଟ୍ସ, ତ ସେମାନେ ଯେଉଁମାନେ କି ରେଗୁଲାରଲି ଆମକୁ ଡିଲ୍ ଦେଉଛନ୍ତି, ଇଭେଣ୍ଟ କରୁଛନ୍ତି କିମ୍ବା କୌଣସି ବି ଡାଇନ୍ ଆସୁଛନ୍ତି, ତ ଏଇ ଟାଇପ୍ର ପାଇଁ ତ ସେମାନଙ୍କୁ କ'ଣ କରାହେଉଛି, ଗିଫ୍ଟ ଦିଆହେଉଛି। ତ ଦିୱାଲିର ଅଲରେଡ଼ି ଗିଫ୍ଟ ଆମର ଆସିସାରିଛି। ତ ତା ପାଇଁ ମୁଁ ଦେଖେଇବି ଆଜି କେମିତି ଟାଇପ୍ର ଗିଫ୍ଟ ରହୁଛି। Actually two types of gifts ରହୁଛି, ଗୋଟେ ଏକ୍ଜିକ୍ୟୁଟିଭ୍, ଗୋଟେ ରହୁଛି ବମ୍ପର। ତ ଏକ୍ଜିକ୍ୟୁଟିଭ୍ରେ କ'ଣ ରହୁଛି, ଯେଉଁମାନେ ସିନିୟର ଲେଭେଲର CEO ଅଛନ୍ତି, କମ୍ପାନୀର MD ଅଛନ୍ତି ଆଣ୍ଡ କମ୍ପାନୀର ବହୁତ ବଡ଼ ବଡ଼ ମାନେ ଚେୟାରମ୍ୟାନ୍ ଅଛନ୍ତି, ଏଇ ଲେଭେଲର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଆମେ ଦେଉଛୁ ପୁରା କେମିତି ମାନେ ଗୋଟେ ପୁରା ବକ୍ସ, ଭେଲଭେଟ୍ ବକ୍ସ, ତା ଭିତରେ ପୁରା ପ୍ରିମିୟମ୍ ବେଡସିଟ୍ସ ଇନକ୍ଲୁଡ଼ିଂ ଆପଣଙ୍କୁ ବହୁତ ସାରା ଚକୋଲେଟ୍ସ ବଗେରା ଏମିତି ରହୁଛି। ତ ଏଇଟା ରହୁଛି ଦିୱାଲିର ଏକ୍ଜିକ୍ୟୁଟିଭ୍ ଗିଫ୍ଟ। ଆଉ ପ୍ରିମିୟମ୍ ବେଡସିଟ୍ ମିନ୍ସ ପୁରା ପ୍ରିମିୟମ୍। ଆଉ ଯୋଉଟା ବମ୍ପର ରହୁଛି, ବମ୍ପରରେ ଯେଉଁମାନେ ଟିକେ ମାନେ ଯେଉଁମାନେ ଆକ୍ଚୁଆଲି HR ପୋଜିସନରେ ଅଛନ୍ତି କିମ୍ବା ସେଇ ଲେଭେଲ ପୋଜିସନ୍ ଅଛନ୍ତି, ମ୍ୟାନେଜର ଲେଭେଲ ପୋଜିସନରେ ଅଛନ୍ତି, ତ ସେମାନଙ୍କୁ ଦିଆହେଉଛି ବମ୍ପର୍ସ, ଯେଉଁଥିରେ କି variety of handmade cookies, premium handmade cookies। ଆଉ ବାକି କୌଣସି ବି ଏମିତି ହୋଟେଲ ଦେଉନଥିବ ଯେଉଁଟାକି ଆମେ ଦେଉଛେ ପ୍ରିମିୟମ୍ ହ୍ୟାଣ୍ଡମେଡ୍ କୁକିଜ୍, ଆଉ ତା ସହିତ ବହୁତ ସାରା ଚିପ୍ସ, ବହୁତ ସାରା ଚକୋଲେଟ୍ସ, ପ୍ରିମିୟମ୍ ଚକୋଲେଟ୍ସ, ଆଉ ବହୁତ ସାରା ତା ଦେହରେ କ'ଣ ହେଉଛି ନା ଗିଫ୍ଟସର ଯଦି ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି ତ ସେପାରେଟ୍ ସେପାରେଟ୍ର ରହୁଛି। ଗର୍ଲସ ମାନଙ୍କ ପାଇଁ ଟିକେ ଡିଫରେଣ୍ଟ ରହୁଛି, ମାନେ ଯେମିତିକି ଲଟକନ ୟା ଚୁଡ଼ି ବଗେରା ଏମିତି ରହୁଛି। ବଏଜ୍ ମାନଙ୍କ ପାଇଁ ବହୁତ ସାରା ଫାଉଣ୍ଟେନ୍ସ ଆଣ୍ଡ ଏଇଭଳିଆ ପେନ୍, ଏଇଭଳିଆ ସବୁ ଜିନିଷ ରହୁଛି। ତ ଚାଲ ଯିବା, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଖାଇଦେବି, ଖାଇଦେଇ ସାରିକି ଅଫିସ୍ ବାହାରିକି ଯିବି। ଅଲରେଡ଼ି 10 ଓ କ୍ଲକ୍ ହେଇଗଲାଣି, ତ ମୋତେ ୱିଦିନ୍ 10 ମିନିଟ୍ସ ଭିତରେ ବାହାରିବାର ଅଛି, ଯାଇକି ପହଞ୍ଚିକି ତାପରେ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି। ଚାଲ।
ଏଠି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ବଢ଼ିଆ ପ୍ରିମିୟମ୍ ଗିଫ୍ଟସ୍ ଅଛି। ବେଲାଭିଟା ପ୍ରିମିୟମ୍ ବେଡ଼ସିଟ୍ସ, ଚକୋଲେଟ୍ସ, ହ୍ୟାମ୍ପର୍ସ, ବହୁତ ସାରା ଗିଫ୍ଟ ଅଛି। ପୁରା ସମସ୍ତଙ୍କୁ ଦିଆଯିବ। I Hope ସମସ୍ତଙ୍କୁ ଆମର ଗିଫ୍ଟ ଗୁଡ଼ା ଭଲ ଲାଗିବ। ଚାଲ, ଜଲ୍ଦି ଜଲ୍ଦି ସବୁ ଗିଫ୍ଟ ଗୁଡ଼ା ବାଣ୍ଟି ଦେବା, ଆଉ କ'ଣ କରିବା, ଚାଲ। ତାପରେ ଆମେ ଗଲୁ ରୁଚି କମ୍ପାନୀ। ରୁଚି କମ୍ପାନୀର ଦେଖନ୍ତୁ ପୁରା ଡିସପ୍ଲେ ଅଛି। ତ ଏଇଟା ହେଉଛି ରୁଚିର ହେଡ଼୍ ଅଫିସ୍। ତ ଆମେ ସେଇଠି ତାଙ୍କର ଯିଏ CEO ଅଛନ୍ତି, ତାଙ୍କୁ ମିଟ୍ କରିକି ତାଙ୍କୁ ଦେଇଦେଲୁ ତାଙ୍କ ଗିଫ୍ଟ। ଚାଲ, ଏବେ ଦେଖିବା ଆଉ କେଉଁଠିକି ଆମେ ଯାଉଛୁ। ତ ବର୍ତ୍ତମାନ ସବୁ ଗିଫ୍ଟ ଦେବା ଚାଲିଛି। ତ ବୁଲି ବୁଲିକି ଯେତିକି କର୍ପୋରେଟ୍ସ ଅଛନ୍ତି, ସମସ୍ତଙ୍କୁ ଗିଫ୍ଟ ଦିଆହେଉଛି। ତ ବର୍ତ୍ତମାନ ପାଇଁ ଲଞ୍ଚ ବି ହେଇନି, ଭୋକ ବହୁତ ଜୋର କଲାଣି। ଏବେ ଆଗେ ଗୋଟେ ଜାଗାକୁ ପଳେଇବା, ଯାଇକି ଆଗେ କିଛି ଖାଇଦେବା, ତାପରେ ଯାଇକି ଯିବା, ନହେଲେ ହୋଟେଲ ଯିବା, ହୋଟେଲରେ ଯାଇକି ଖାଇବା। ଆଉ ଚାଲ। ଏଇଠି ଦେଖିପାରୁଥିବେ ଗୋଟେ ଛୋଟିଆ କୁନି ବିଲେଇଟେ ଆମେ ଦେଖିବାକୁ ପାଇଲୁ, ଯାଉଥିଲୁ। ତ ଏଇଠି ଗୋଟେ ରାସ୍ତାରେ ଆମେ ଅଟକିଥିଲୁ, ତ ସେଇଠି ଦେଖିବାକୁ ପାଇଲୁ। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଚୁଇଁଟେ, ମାନେ ତାର ମାନେ ଚାଢ଼ି ବି ପାରୁନି ସେ। ଆକ୍ଚୁଆଲି କ'ଣ ନା ମାନେ ତା ମା ଛାଡ଼ି ଦେଇକି ପଳେଇଛି। ସେ ଯିବ ବୋଲି ବାହାରକୁ ବହୁତ ହେଉଛି, କାହିଁକିନା ତାକୁ ଏଠିକା ଦୋକାନୀ ଯିଏ ସେମାନେ ସବୁ ମାନେ ରଖିଛନ୍ତି ଗୋଟେ ଡବାରେ, କାହିଁକିନା ସେ ରାସ୍ତା ଉପରୁ ପଳଉଛି, କାଳେ କେଉଁ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ତାକୁ ଗୋଟେ ଡବା ଭିତରେ ପୁରେଇକି ରଖିଛନ୍ତି। କେତେ କ୍ୟୁଟ୍ ଦେଖାଯାଉଛି, ତା ବ୍ଲୁ ବ୍ଲୁ ଆଖି ପୁରା ସୁନ୍ଦର ଦେଖାଗଲା, ସେଥିପାଇଁ ଗୋଟେ ଭିଡ଼ିଓ ନେଇଗଲି। ଆଉ କେମିତି ଦେଖାଯାଉଛି ସେ, ଚାଲ। ପୁରା ବୁଲି ବୁଲି ଗିଫ୍ଟ ଦେଇ ଦେଇକି ପୁରା ହାଲତ ଖରାପ। ଆଉ ସମସ୍ତଙ୍କୁ ଗିଫ୍ଟ ଦିଆ ହେଇଗଲା, ମାନେ ମୋଷ୍ଟ 99% ଦିଆ ହେଇଗଲା। ଆଣ୍ଡ this ଦିୱାଲିର ୱିଶ୍ ବି ସମସ୍ତଙ୍କୁ ୱିଶ୍ କରିଦେଲି, ଗିଫ୍ଟ ବି ଦେଇଦେଲି। ବାକି ଜିନିଷ ହେଉଛି ଏବେ ଦେଖିବା ଆମର ଦିୱାଲି କେମିତି କ'ଣ ହେଉଛି। ଦିୱାଲିର ପ୍ଲାନ୍ ଥିଲା ଯିବା ପାଇଁ ମାନେ ଘରକୁ, ବଟ୍ ଘରକୁ କ'ଣ ହେବ ନାହିଁ, ଆକ୍ଚୁଆଲି କ'ଣ କି ଛୁଟି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା କ'ଣ ହେଉଛି, ଯାଇ ହେବ କି ନାହିଁ, କ'ଣ ହେବ ତାର କିଛି ଏପର୍ଯ୍ୟନ୍ତ କିଛି ହେଇନି, ମାନେ ସ୍ଥିରତା ତାର କିଛି ହେଇନି ଏଯାଏ। ବଟ୍ ଯଦି ନ ହେବ, ତାହେଲେ ଏଇଠି ଭୁବନେଶ୍ୱରରେ କିଛି ନା କିଛି ଗୋଟେ କରିକି ସେଲିବ୍ରେସନ୍ କରିବା ଏଇଠି, ଆଉ କ'ଣ କରିବା। ତ ତାପରେ ଆଉ ଗୋଟେ ଜିନିଷ ହେଉଛି, ଗିଫ୍ଟ କ'ଣ ପାଇଁ ଦିଆଯାଏ? ଆକ୍ଚୁଆଲି ଗିଫ୍ଟ ଏଇଥିପାଇଁ ଦିଆଯାଏ, ଯେଉଁମାନେ ଆମ ସହିତ ରିଲେସନରେ ଅଛନ୍ତି, ଯେଉଁ କର୍ପୋରେଟ୍ ସେଲେ ବିଜନେସ୍ କରୁଛନ୍ତି ଆମ ସହିତ, ତ ସେମାନଙ୍କୁ ମାନେ କ'ଣ ଗୋଟେ ଇୟର୍ଲି ଗୋଟେ ଅକେଜନ୍, ଯେଉଁଟାକି ହେଲା ଦିୱାଲି, ସେ ଟାଇମ୍ରେ ଆମେ ଗିଫ୍ଟ ଦେଇକି ତାଙ୍କୁ ୱିଶ୍ କରୁ, ପ୍ଲସ୍ ସେମାନଙ୍କୁ ରିକ୍ୱେଷ୍ଟ କରୁ କି ଆମ ସହିତ ଆହୁରି ନେକ୍ସଟ ଇୟର୍, ଆହୁରି ବର୍ଷ ବର୍ଷ ଏମିତି ରିଲେସନସିପ୍ କଣ୍ଟିନ୍ୟୁ ହେଇକି ଚାଲୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜିନିଷ ହେଉଛି ବିଜନେସ୍ରେ ମୁଁ ଯଦି ଦେଖିବା ଭିତରେ, that is relation. ଯଦି ରିଲେସନ୍ ଆପଣଙ୍କର ସମସ୍ତଙ୍କ ସହିତ ଭଲ ରହିବ, ତାହେଲେ ସବୁ କିଛି ସ୍ମୁଥଲି ଚାଲେ। ତ ସେଇଟା ଆମେ ସବୁବେଳେ ଟ୍ରାଏ କରୁ। ଆଉ ବାକି ଆଉ ତ ସବୁ ଠିକ୍ଠାକ୍ ଚାଲିଛି। ଆପଣମାନେ ନିହାତି କମେଣ୍ଟ କରନ୍ତୁ କି କେଉଁ ଟାଇପ୍ର ମାନେ ଆପଣ ସେଲିବ୍ରେସନ୍ କରିବାକୁ ଯାଉଛନ୍ତି, because this year କ'ଣ ବାଣ ବନ୍ଦ ହେଇଯିବ ବୋଲି ଲାଗୁଛି, ବଟ୍ ମୁଁ ତ ପୁରା ଫୁଲ୍ ଫେଜ୍ରେ ଫୁଟେଇବି ଯଦି ଆଭେଲେବଲ୍ ହେଲା ତ। ଯଦି ନହେଲା ନାହିଁ, ସେମିତି କିଛି ନାହିଁ, ଘରେ ବସିବା, ଏନ୍ଜୟ କରିବା, ଖାଇବା ପିଇବା, ପୁରା ମସ୍ତ କରିବା, ଚିଲ୍। ଆଉ ଚଲ ଦେଖ, ଯଦି ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ please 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 like, share, comment କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଆଦୌ ବି ନାହିଁ। ଚલો,